ମାଣ୍ଡିଆରୁ ପ୍ରସ୍ତୁତ ହେଉଛି ବିରିୟାନୀ, ସୁପ୍, ପକୋଡ଼ି, ବିସ୍କୁଟ ସହ କ୍ଷୀରି। ଆଉ ଏସବୁ ଖାଇବାକୁ ଜମୁଛି ଲୋକଙ୍କ ଗହଳି। ବ୍ରହ୍ମପୁରରେ ଆୟୋଜିତ କୃଷି ମେଳାରେ ମାଣ୍ଡିଆରେ ପ୍ରସ୍ତୁତ ଏସବୁ ଖାଦ୍ୟର ମଜା ନେବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସରକାରଙ୍କ ମିଲେଟ୍ ମିଶନ ଜରିଆରେ ବହୁ ଚାଷୀଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀ ବି ଏଥିରେ ସାମିଲ ହୋଇ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ନିତିଦିନିଆ ଜୀବନରେ ଆମେ ଅନେକ ପ୍ରକାରର ଖାଦ୍ୟ ଖାଉ। ମାତ୍ର ଏବେର ସମୟରେ ଲୋକେ ନିଜ ସ୍ୱାସ୍ଥ୍ୟ ପ୍ରତି ବେଶ୍ ଯତ୍ନବାନ। କିନ୍ତୁ ଭାବିଲେ, ଯଦି ମନ ପସନ୍ଦ ଆଉ ସ୍ୱାସ୍ଥ୍ୟ ପ୍ରତି ଭଲ ଥିବା ଖାଦ୍ୟ ମିଳିବ ଗୋଟିଏ ସ୍ଥାନରେ, ତାହେଲେ କେମିତି ହେବ? ମାଣ୍ଡିଆ କ୍ୟାଫେ। ଆଜ୍ଞା ହଁ, ଏହି ଖାଦ୍ୟ ସାମଗ୍ରୀ ଆପଣଙ୍କୁ ମିଳିବ ଜିଲ୍ଲାସ୍ତରୀୟ କୃଷି ମେଳାରେ ଲାଗିଥିବା ଏହି ମାଣ୍ଡିଆ କ୍ୟାଫେରେ। ବିରିୟାନୀ, ବରା, ପକୋଡ଼ି, ବିସ୍କୁଟ, କ୍ଷୀରି ଓ ସୁପ୍ ଭଳି ଅନେକ ଖାଦ୍ୟର ମଜା ନେବାକୁ ଜମୁଛି ଲୋକଙ୍କ ଭିଡ଼। ସବୁଠାରୁ ବଡ଼ କଥା, ମାଣ୍ଡିଆ ଏବଂ ମାଣ୍ଡିଆରେ ନିର୍ମିତ ସାମଗ୍ରୀର କୌଣସି ସ୍ୱାଦ ନଥାଏ, ଯେଉଁଥିପାଇଁ ଲୋକମାନେ ଏହାକୁ ଖାଇବାକୁ ମନ ବଳାନ୍ତି ନାହିଁ। କିନ୍ତୁ ନାନା ପ୍ରକାରର ମାଣ୍ଡିଆ ପ୍ରସ୍ତୁତି ଖାଦ୍ୟକୁ ଲୋକମାନେ କୃଷି ମେଳାରେ ଦେଖି ତାକୁ ଖାଇବା ସହ ମାଣ୍ଡିଆର ଉପକାରିତା ବିଷୟରେ ଜାଣିବାକୁ ମନ ବଳାଉଛନ୍ତି। ସାଧାରଣତଃ ଆଗରୁ ଲୋକମାନେ ଏହି ମାଣ୍ଡିଆ ଖାଦ୍ୟକୁ ଏକ ଗରିବ ଶ୍ରେଣୀର ଲୋକଙ୍କ ଖାଦ୍ୟ ବୋଲି ଭାବୁଥିଲେ। କିନ୍ତୁ ସରକାରଙ୍କ ମିଲେଟ୍ ମିଶନ ଯୋଜନା ବିଷୟରେ ଜାଣିବା ପରେ ଯୁବକମାନେ ଖାସ୍ କରି ଗ୍ରାମାଞ୍ଚଳରେ ମାଣ୍ଡିଆ ଚାଷ କରି ସେଥିରେ ଅନେକ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ମୁଁ ଜାଣିଛି ମାଣ୍ଡିଆର କ'ଣ ନ୍ୟୁଟ୍ରିସିୟସ୍ ଭ୍ୟାଲୁ ଅଛି, କିନ୍ତୁ ଆମେ ଡେଲି ରେଗୁଲାର ବେସିସ୍ରେ ଏଇଟା ଖାଇପାରୁନୁ। କାହିଁକି? Because of ମାଣ୍ଡିଆର ଟେଷ୍ଟଟା ବହୁତ ପୁଅର୍, ଭଲ ଟେଷ୍ଟ ନଥାଏ ମାଣ୍ଡିଆ। ଯାଉ କରି କରି ଆପଣ ଖାଇଲେ ବି ବୋର୍ ହେଇଯିବେ। କିନ୍ତୁ ଆମେ ମାଣ୍ଡିଆ ରେଗୁଲାର ଖାଇବା ପାଇଁ ଚାହୁଁଛୁ। ମାଣ୍ଡିଆରେ high protein, high fibre and rich in calcium। ସେଥିପାଇଁ ମାଣ୍ଡିଆ ସବୁ ଲୋକ ଖାଇବା ଉଚିତ। ଆଉ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ଷ୍ଟେପ୍ଟା ନିଆହେଇଛି, it is very good initiative, ଆଉ ମୁଁ ଏଟାକୁ ଆପ୍ରିସିଏଟ୍ କରୁଛି।
ଗରିବ ଲୋକ ଯେଉଁଟା ଖାଆନ୍ତି, ସେ କିନ୍ତୁ କ'ଣ ତା ଦେହରେ କେତେ ପ୍ରୋଟିନ୍ କ'ଣ ଅଛି ସେମାନେ ହିଁ ଜାଣିଛନ୍ତି। ସେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଯେହେତୁ ମାନେ ସହର ଆଦି, ମାନେ ସହର ବଜାର ଯେଉଁ ଲୋକମାନେ ଏହା ଗୁଣ ବିଷୟରେ ଜାଣିନାହାନ୍ତି। ତ ସେମାନେ କ'ଣ ଯେଉଁ ମଡ଼ର୍ଣ୍ଣ ଜିନିଷ ଖାଇଲେ, ଗାଁ ଜିନିଷକୁ ଭୁଲିଗଲେ। ତ ସେଇଟାକୁ ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ତ ଏଇଟା ଆମର ଛୋଟ ପ୍ରୟାସ ଯେ ମାଣ୍ଡିଆ ଖାଇଲେ ମାଣ୍ଡିଆର ତା'ର ଉପକାରିତାଟା ଆଉ ତା ମାଣ୍ଡିଆରେ କ'ଣ କ'ଣ ତିଆରି ହେଇପାରୁଛି, ତାର ପ୍ରଡ଼କ୍ଟ କ'ଣ କ'ଣ ତିଆରି ହେଇପାରୁଛି, ତା ପ୍ରଡ଼କ୍ଟଟାକୁ ଆମେ ଲୋକଲୋଚନକୁ ଆଣୁଛୁ।
2018 ମସିହାରେ ରାଜ୍ୟ ସରକାରଙ୍କ ଆନୁକୂଲ୍ୟରେ ରାଜ୍ୟର କିଛି ଜିଲ୍ଲାରେ ଆରମ୍ଭ କରାଯାଇଥିଲା ମିଲେଟ୍ ମିଶନ। ଏବେ ଏହି ଯୋଜନାରେ ଚାଷୀଙ୍କ ସହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବି ସାମିଲ କରାଯାଇଛି। ଏହି ଗ୍ରୁପର ମହିଳାମାନେ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ମାଣ୍ଡିଆରେ ତ ସେତେବେଳେ ଗୋଟିଏ ପ୍ରକାରର ଖାଉଥିଲେ ଆଉ ମାଣ୍ଡିଆଟା ଲୋପ ପାଇଯାଇଥିଲା। ଏବେ ମିଲେଟ୍ ମିଶନ ଆସିବାରୁ ମାନେ ଚାଷୀମାନେ ଉପକୃତ ହେଲେ ଆଉ SHG ମା' ମାନେ ବି ହେଲେ ଉପକୃତ ହେଲେ। SHG ମା' ମାନେ ଆମର ଯେତିକ ଆଇଟମ୍ ହେଉଛି ମାଣ୍ଡିଆରେ, ସେତେବେଳେ ଗୋଟିଏ ପ୍ରକାରର ଖାଉଥିଲେ। ମିଲେଟ୍ ମିଶନ ଯୋଗୁରୁ ଆମେ 5ଟା ପ୍ରକାରର ଆଇଟମ୍ କରିକି ଖାଇପାରୁଛନ୍ତି। ଆଉ SHG ମା' ମାନେ କିଛି ପଇସା ରୋଜଗାର କରିପାରୁଛନ୍ତି ନିଜର ମାନେ ଇଏ ପାଇଁ ବୋଲି, ଆଉ ଜୀବନ ଜୀବିକା ବଞ୍ଚେଇ ପାରୁଛନ୍ତି। ଆଉ
ଯେହେତୁ ମାର୍କେଟିଂ ଠିକ୍ସେ ନ ମାନେ ନହେଲା, ତ ସେଇଥିପାଇଁ ସେମାନେ ଡାଇଭର୍ଟ ହେଇଯାଉଛନ୍ତି ଅଲଗା କ୍ରପ୍ସକୁ। ତେଣୁ ବର୍ତ୍ତମାନ ଦେଖାଗଲା କି ଯେ ଯେହେତୁ ଆମ ବଡି ପାଇଁ ମାନେ ମାଣ୍ଡିଆ ଗୋଟେ ନିହାତି ଦରକାର, କାହିଁକିନା ଏଇଟା ଲୋକାଲି। ତେଣୁ ଆମେ ଅଲଗା ମାନେ ସେ ଯେଉଁ ମାଣ୍ଡିଆର ଯେଉଁଟା ତା'ର ଭ୍ୟାଲୁ ଯେଉଁଟା ରହିଛି, ସେଇଟାକୁ ତା'ର ଡିଗ୍ରେଡ଼ ହେଇଯାଉଛି। ସେଇଥିପାଇଁ ଗୋଟେ ମାନେ ୟାକୁ କେମିତି ପ୍ରମୋଟ୍ କରାଯାଇପାରିବ, ମାନେ ମାଣ୍ଡିଆ ଇଏରୁ କେମିତି ଅଲଗା ସବୁ ଭେରାଇଟିଜ୍ ଅଫ୍ ମାନେ ଭ୍ୟାଲୁ ଆଡ଼େଡ଼ କରି କେମିତି ବାହାର କରାଯାଇପାରିବ।
ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ ଅନେକ ଲୋକଙ୍କ ପାଇଁ ରୋଜଗାରର ମାଧ୍ୟମ ସୃଷ୍ଟି କରିଥିବା ବେଳେ ପ୍ରୋତ୍ସାହନ ମିଳିଲେ ଆଗକୁ ଆହୁରି ଅନେକ ଲୋକ ଏହି କାର୍ଯ୍ୟକ୍ରମ ଜରିଆରେ ସ୍ୱାବଲମ୍ବୀ ହୋଇପାରିବେ। ବ୍ରହ୍ମପୁରରୁ ମନୋଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।